କମ୍ୟୁନିଟି ପୋଲିସିଂ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମ ପୋଲିସ ସମିତି ମିଟିଂ ଲକ୍ଷ୍ମୀପୁର ପୋଲିସ ଷ୍ଟେସନରେ ଅନୁଷ୍ଠିତ ହେଇଛି। ଏଠି ଅନେକ ଲୋକ ପାର୍ଟିସିପେଟ୍ କରିଛନ୍ତି। ଉଦ୍ଦେଶ୍ୟ ହେଉଛି କି ଏ ଯେଉଁ କମ୍ୟୁନିଟି ପୋଲିସିଂଟାକୁ କେମିତି ଅଧିକ ହିସାବରେ ପର୍ଯ୍ୟାପ୍ତ କରାଯାଇପାରିବ, ସମସ୍ତେ କେମିତି ପାର୍ଟିସିପେଟ୍ କରିପାରିବେ। ଆର କାମଟା ହେଉଛି କି crime prevention and detection. Crime ସମାଜରେ ଅନେକ ସମୟରେ ଯେଉଁମାନେ ଆଇନକୁ ମାନନ୍ତି ନାହିଁ, ସେମାନେ କ୍ରାଇମ୍ କରିବାକୁ ବସନ୍ତି, ସେମାନଙ୍କର ଅପରାଧ ପ୍ରବଣତା ଥାଏ। ତ ସେଥିପାଇଁ ଯେତେବେଳେ କ୍ରାଇମ୍ ହେଉଛି, ତାକୁ କେମିତି ପ୍ରତିହତ କରିବା, ଯେତେବେଳେ ଅଲରେଡ଼ି ହେଇଯାଉଛି, ତାକୁ କେମିତି ହିସାବରେ ଡିଟେକ୍ସନ୍ କରିବା, ସେଇଥିରେ ପିପୁଲ୍ସ ପାର୍ଟିସିପେସନ୍ ରହିବା। ଲୋକଙ୍କର ମନରେ ପୋଲିସ ପ୍ରତି କେବେ ଭୟ ଯଦି ଥାଏ, ଥାନାକୁ ଆସିବା ପାଇଁ କି କୌଣସି ବ୍ୟବସ୍ଥାରେ ସାମିଲ ହେବା ପାଇଁ ଯଦି ଭୟ ଥାଏ, ସେସବୁ ଜିନିଷକୁ ଦୂରେଇବା ପାଇଁ, ଲୋକକୁ ଫ୍ରି ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ତାଙ୍କର ଇଣ୍ଟରାକ୍ସନଟା କେମିତି ଭଲ ହେଇପାରିବ, ସେଥିପାଇଁ ଏହି ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛି କି ଏଇ ଆମ ପୋଲିସ ସମିତି ମିଟିଂ ପ୍ରତି ମାସରେ ନିଶ୍ଚିତ ଭାବରେ କରାଯିବ ଏବଂ ସମସ୍ତଙ୍କୁ ଡକାହେବ। ଲୋକମାନେ ସଚେତନ ହେବେ, ଆଇନର ପରିସରଟା ପର୍ଯ୍ୟାପ୍ତ ହେବ ଆଉ ଶୃଙ୍ଖଳା ମଧ୍ୟ ବଢ଼ିବ।